ଆଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବଗତରେ ୱିଆଦୂର୍ଗା ଗ୍ରାମରେ, କାଶିନୀପଦର ଗ୍ରାମ ପଞ୍ଚାୟତ ୱିଆଦୂର୍ଗା ଗ୍ରାମରେ ଅନୁଷ୍ଠିତ କରାଯାଇଛି। ଏଥିରେ ବହୁ ଲୋକ ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା କରିବା, ଗୀତ, ନୃତ୍ୟ, ସଂକୀର୍ତ୍ତନ, ନାମ ଉଚ୍ଚାରଣ କରି ବହୁ ଲୋକ ଉପସ୍ଥିତ ରହି ପାଳନ କରୁଛନ୍ତି। ଏହି ସ୍ଥାନରେ ଅନେକ ଦିନ ହେଲା ପୀଠ କରିଛନ୍ତି। ଏହି ପୀଠରେ ଭକ୍ତମାନେ ସମାଗମ ହେଉଛନ୍ତି। ଆଉ ଆଜି 22 ତାରିଖ, ତେଣୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଏହି ୱିଆଦୂର୍ଗା ଗ୍ରାମରେ ବି ଭକ୍ତମାନଙ୍କ ଉପସ୍ଥିତି ଥାଇ ବହୁତ ନାମ ସଂକୀର୍ତ୍ତନ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ଇଏ ହେଲା କନ୍ଧମାଳ ଜିଲ୍ଲା ଏରିଙ୍ଗା ବ୍ଲକ ଅନ୍ତର୍ଗତ କାଶିନୀପଦର ଗ୍ରାମ ପଞ୍ଚାୟତ ୱିଆଦୂର୍ଗା ଗ୍ରାମରେ ଭକ୍ତମାନଙ୍କ ସମାଗମ ଦେଖି ବହୁତ ଉତ୍ସାହର ସହିତରେ ଅଷ୍ଟପ୍ରହର ନାମ ଯଜ୍ଞ ଭଳି ପ୍ରଭୁ ଶ୍ରୀରାମଙ୍କ ବାର୍ତ୍ତା ଯେମିତି ପହଞ୍ଚି ପାରିବ ଆଉ ସୌନ୍ଦର୍ଯ୍ୟମୟ ଜୀବନ ଭରପୁର ହେବ ଏବଂ ସଂସାର ଶାରୀରିକ ଏବଂ ଜୀବନ ମାନସିକ ବାତାବରଣ ସଂସାରକୁ କେମିତି ପ୍ରତିଫଳିତ କରିବ ଏବଂ ଶାନ୍ତି, ଦୟା, କ୍ଷମା, ମାର୍ଜନାର ପ୍ରାଣ ପ୍ରତିଷ୍ଠା ଏହି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ନାମ ସଂକୀର୍ତ୍ତନରେ ରାମଧୁନରେ ଏହି ୱିଆଦୂର୍ଗା ଗାଁ ବିଡ଼ମ୍ବନା ଦେଖିବାକୁ ପଡ଼ିଛି।
ये वीडियो पर्सनल यूज के लिए है और एमटीसी ट्यूटोरियल्स के सब्सक्राइबर्स ही इस वीडियो को इस्तेमाल कर सकते हैं।
ଏହି ସ୍ଥାନରେ
अभी सब्सक्राइब करें एमटीसी ट्यूटोरियल्स।
ଏଠି ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି। ଅଷ୍ଟପ୍ରହର ନାମ ଯଜ୍ଞ କଲା ଭଳି ରାମ ନାମ ଧୁମ କରି ଏଥିରେ ଖାଇବା ପିଇବା ବ୍ୟବସ୍ଥା ସବୁକିଛି ଆୟୋଜନ କରାଯାଇଛି। ଏଠି ଗାଁ କମିଟିର ଭକ୍ତବୃନ୍ଦ ଏବଂ ଯେତିକି ଭକ୍ତ ଏଠିକୁ ଆସି ପହଞ୍ଚିଛନ୍ତି ଏବଂ ଭକ୍ତମାନଙ୍କ ଉତ୍ସାହରୁ ଏହି ଗ୍ରାମ ଆଜି ଲୋକଙ୍କ ଭରପୁରରେ ଭରି ରହିଛି ଏବଂ ନାମ ସଂକୀର୍ତ୍ତନରେ ସବୁକିଛି।
ये वीडियो पर्सनल यूज के लिए है और एमटीसी ट्यूटोरियल्स के सब्सक्राइबर्स ही इस वीडियो को इस्तेमाल कर सकते हैं। अभी सब्सक्राइब करें एमटीसी ट्यूटोरियल्स।
ଦୂର ଦୂରାନ୍ତରୁ ଆସି ପ୍ରଭୁ ଶ୍ରୀରାମ ଲାଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଉତ୍ସାହର ସହ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି।
ये वीडियो पर्सनल यूज के लिए है और एमटीसी ट्यूटोरियल्स के सब्सक्राइबर्स ही इस वीडियो को इस्तेमाल कर सकते हैं। अभी सब्सक्राइब करें।